ଦେଖନ୍ତୁ ସାଙ୍ଗମାନେ, ଏଇଟା ସେଫ୍ଟି ମାନେ ଟାଟା କତିରେ ପଇସା ନାହିଁ। ଦେଖନ୍ତୁ ଟିକେ ସେଫ୍ଟି ମାନେ ବାଁସ, ଗୋଟେ ବାଁସରେ ଫେରାଇ 6 ମାସ ଯିବନି, 2 ମାସରେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଯିବା, ଆମ ଦେଖେଇବା ଆମ ଶାଗ ଗଛ, ଶାଗ କ'ଣ କ'ଣ ହେଇଛି ଆପଣ ଦେଖେଇବା। ଦେଖନ୍ତୁ, ଆମର ଶଙ୍କରି ହେଲା, ସକାଳ ହେଇଯିବ, ସେଇଠି ବସିଯିବ, ସାଥି ସାଠି ବସିକି ରୁହେ। ଦେଖନ୍ତୁ, ଏଟା ଆମ ଶାଗ ହେଇଛି, ଏଟା ବୋଇତାଳୁ ଶାଗ। ଦେଖନ୍ତୁ ଶାଗ କେମିତି ହେଇଛି। ଏଟା ଆମ ଘର। ତ ସ୍ନେହା ଆଉ ମା ସକାଳ ସକାଳ ଆସିକି ଶାଗ ନେଇକି ସେଠି କାଟୁଛନ୍ତି, ଭାଜିଲେ ପଖାଳ ଖାଇବା। ଆଜି ଗୁରୁବାର ଅଛି। ଚାଲନ୍ତୁ ଯିବା, ମା ଆଉ ସ୍ନେହା ଶାଗ କାଟୁଛନ୍ତି, ଆପଣ ଦେଖେଇବି। ଭିଡ଼ିଓ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଘରକୁ ଯିବା। ସ୍ନେହା ଏବେ ମା ଆଉ ଶାଗ କାଟୁଛନ୍ତି, ଆପଣ ଦେଖେଇବି। ସ୍ନେହା, କ'ଣ କରୁଛ ସକାଳ?
ଯୋଗାଡ଼ ହଉଛି।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଶାଗ ଯୋଗାଡ଼ ଚାଲିଛି। ଶାଗ ଦଣ୍ଠା।
ନାଉ ତ।
କ'ଣ କହୁଛ?
ନାଉ ଶାଗର ଦଣ୍ଠା, ବୋଇତାଳୁ ଶାଗ ଦଣ୍ଠା।
ଏଟା ଦଣ୍ଠା, ଏ କାଠି ପରା।
ନାଡ଼ି।
ନାଡ଼ି ନା ଦାନ୍ତ କାଠି? ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ନାଉ ଶାଗ। ମା, ଏଇଟା କି ଶାଗ ମା?
ଏଟା ମଦରଙ୍ଗା।
ମଦରଙ୍ଗା ଶାଗ।
ହଁ, ମଦରଙ୍ଗା ଶାଗ, ନାଉ ଶାଗ, ବୋଇତାଳୁ ଶାଗ।
ଏଇଟା ବୋଇତାଳୁ ତା ପତ୍ର।
ଭଜା ହବ।
ଶାଗ ଖାଇଲେ ଭିଟାମିନ୍ ଏ ଅଛି ନା କିସ ଅଛି ମା?
ଭିଟାମିନ୍ ଅଛି, ଶାଗ ଖାଇଲେ ଭଲ।
ଭିଟାମିନ୍ ଅଛି ନା? ତ ମା ଆଉ ସ୍ନେହା ବହୁତ ଭଲ ପାଆନ୍ତି ଶାଗ ଖାଇବା ପାଇଁ।
ପଟେ ଆଉ ଦିନ ସାରା ଖିଆ ହଉନି।
ସାଙ୍ଗମାନେ, ବହୁତ ଟାଇମ୍ ହେଇଗଲାନି, କାରଣ ମୋତେ ସିଆଡ଼େ ଯିବାର ଅଛି। ତ ଚାଲନ୍ତୁ ବେଣୁସୁ ଦାନ୍ତ ଘଷିବା ଟିକେ। ଦାନ୍ତ ଘଷିଲା ପରେ ସାପସେଣ୍ଟ ପକା ଖାଇବା। ଶାଗ ଭଜା ହେଇଛି, ଶାଗ ଭଜା ଖାଇଲେ ବଡି ହେବ। ଆଉ କ'ଣ କହୁଛ? କ'ଣ କୁହ, ଶାଗ ଖାଇଲେ କ'ଣ ହେବ କୁହ?
ଶାଗ ଖାଇନେ କିସ ହବ?
କିସ ହେବ କୁହ?
କିଛି ହବନି।
କିଛି ହେବନି?
नहीं।
ନା ବାପା, କ'ଣ ହେଇଛି? ବାପା, କ'ଣ ହେଇଛି? ଦେଖନ୍ତୁ ବାପା କ'ଣ କହୁଛନ୍ତି, ଖାଲି ବୁଲିବେ, ଖାଲି ଖାଲି ବୁଲିବେ। ବାପା, କ'ଣ ହେଇଛି? ସେ କ'ଣ କହୁଛି?
ସେ କହୁଛି ବାଟକୁ ଯିବ।
ବାଟକୁ ଯିବ, ବାଟକୁ ଯିବ, ହଁ କହୁଛି। ସେମାନେ ଚାଲନ୍ତୁ ଏବେ ଫଟାଫଟ ଦାନ୍ତ ଘଷିବ ଯିବା। ସବୁଦିନ ଯାହା ଘଷେ ମୁଁ ଦାନ୍ତ କାଟି ଘଷିବା। ଦେଖନ୍ତୁ, ସ୍ନେହା ଦାନ୍ତ କାଟି କାଟୁଛନ୍ତି। ସାଙ୍ଗମାନେ କହିପାରିବେ ଏ ଗଛ ନାଁ କ'ଣ? କମେଣ୍ଟ କରି କୁହନ୍ତୁ ଗଛ ନାଁ କ'ଣ। ଏ ଗଛ ହେଉଛି କ'ଣ କୁହ?
ତେନ୍ତୁଳି ଗଛ।
ତେନ୍ତୁଳି ଗଛ। ଭଲ କମେଣ୍ଟ କରୁଛ। ଆଉ କୁହ।
ତେନ୍ତୁଳି ଗଛ।
ଫେର ମାମା, ଏଟା କି ଗଛ? କି ଗଛ ରେ? କରଞ୍ଜ ଗଛ। ଠିକ୍ କହିଛ ମାମା, ମାମା ଠିକ୍ କହିଛ। ତ ମୁଁ କି ଜାଣେ।
ତେନ୍ତୁଳି ଗଛ ନ ଘଷି, ଦାନ୍ତ କାଠି ନ ଘଷି କରଞ୍ଜ ଗଛ ସବୁ ଘଷିଦବ।
କରଞ୍ଜ ଘଷିଲେ ଲାଭ ଅଛି ହେଲା।
ଏ ଗଛ।
ନା, ତା ଦାନ୍ତ କାଟି ଗଛ କି ଘଷିବ?
ଗଛ କହୁଥିଲି।
ତମେ ଶାଗ ଅଛି ପରା, ଏଇ ପତ୍ର ଭାଜ।
ଏ ଖାଇବ?
ହଁ, ସବୁ ଶାଗ କହୁଛ ତମେ, ଗଛ ଖାଉଛ, ଗଛ ଖାଇବେ ସେ ସବୁ ଗଛ ନା ଭାଜି ଦିଅ, କରଞ୍ଜ ପତ୍ର ଭାଜି ଦିଅ, ଖାଇବା ପଖାଳ। ଦେଖନ୍ତୁ, ଫାଇନାଲି ଏବେ ସ୍ନେହା ଦାନ୍ତ କାଠି କାଟୁଛନ୍ତି ମୋ ପାଇଁ କେବଳ, କାରଣ ମୁଁ ଘଷେ, ମାନେ ଏମାନେ ସବୁ ବିରସ କରେ। ମୋର ସବୁଦିନ ଦାନ୍ତ କାଠି ଘଷେ ମୁଁ। ମୋତେ ଗୋଟେ ଦିଅ। ମୁଁ ଦେଇଛି ନା?
ନା।
ଦୁଇନ ସ୍ନେହା ଉଠି ସକାଳେ ମୁହଁ ଦେଇନାହାନ୍ତି। ହଁ, ଦେଖନ୍ତୁ, ଏବେ ଦାନ୍ତ କାଠି ଆସିଗଲା, ଦାନ୍ତ ଘଷିବା। ସେମାନେ ସବୁବେଳେ ଖାଲି ବର୍ଷା ହେଉଛି। ତ କେବଳ ବାଲେଶ୍ୱର ହେଲା, ମୁଁ ଜାଣିନି କିଏ ଆମ ବାଲେଶ୍ୱର ସବୁବେଳେ ବର୍ଷା ହେଉଛି, ଗୋଟା ରହି ହେଉନି, ମାନେ ଶାନ୍ତିରେ ବେପାର ସେ ଭଲସେ କରି ହେଉନି। ମାନେ ଯେତେବେଳେ ମାଛ ବିକ୍ରି ଟାଇମ୍ରେ ବର୍ଷା ଆସୁଛୁ, ସକାଳ 7ରୁ ବର୍ଷା ହେଉଛି 12ଟା ଯା, ଫେର ବିକାଳ 3ଟା ପାଖରୁ ବର୍ଷା ହେଉଛି 6ଟା ଯା। ତ ମାନେ ମାର୍କେଟକୁ ଲୋକ ଆସିପାରୁନାହାନ୍ତି, ହାଟକୁ ବି ଲୋକ ଆସିପାରୁନାହାନ୍ତି, ମାନେ ବେପାର ହେଉନି, ମାଛ ରହିଯାଉଛୁ। ତ ଏଇ ପରିସ୍ଥିତି ଆମ ସାହାଡ଼ା ମାର୍କେଟରେ ଚାଲିଛି। ତ କ'ଣ କରାଯିବ, ଦୁଃଖ ପରେ ଦୁଃଖ ଲାଗି ରହିଛି। ଚାଷ ଚାଲିଗଲା, ଏବେ ଖାଇବା କ'ଣ? ଠାକୁର ତାର କ'ଣ କରୁଛନ୍ତି ଠାକୁରଙ୍କୁ ଜଣା। ହଉ, ଯାହା ହେଲା ହେଲା, ଜଲ୍ଦି ଦାନ୍ତ ଘଷିବ କିଆ, ହଁ କାମ ଛାଡ଼ି ଯିବା। ହଁ, ମାନେ କରଞ୍ଜ ଦାନ୍ତରେ ବହୁତ ପିତା ପିତା କାହିଁକି କହିପାରିବେ? କାରଣ କରଞ୍ଜ ଗଛଟା ହିଁ ପିତା।
नहीं।
ମାନେ ଦାନ୍ତ ଘଷିକି ଆମର ରାସ୍ତାକୁ ଯିବା, ଆମ ଗାଁ ରାସ୍ତା ଆପଣଙ୍କୁ ଦେଖେଇବି କେମିତି କ'ଣ ପରିସ୍ଥିତି ଏବେ ଅଛି। ଡେଲି ବର୍ଷା ହେଉଛି, ତ ଆମେ ଘରୁ ବାହାରି ପାରୁନେ। ଏତେ କାଦ ଦେଖନ୍ତୁ, ଖାଲି କାଦ ତ ସବୁବେଳେ ଖାଲି ବର୍ଷା ହେଉଛି। ଦେଖନ୍ତୁ ଆମ ଗାଁ ଲୋକ ହେରିକା ଖାଲି କାଦ ଦେଖନ୍ତୁ କେମିତିଆ।
ଦେଖିଲେ, ଦେଖିଲେ। ଚାଲନ୍ତୁ ଆମେ ରାସ୍ତାକୁ ଯିବା, ରାସ୍ତାର ପରିସ୍ଥିତି କ'ଣ ହେଇଛି ଆପଣ ଦେଖେଇବି। ଏଇଟା ହେଉଛି ଆମ ଗାଁ ଡ୍ରେନ୍। ତ ଏଇ ପରିସ୍ଥିତି ଚାଲିଛି, ସବୁବେଳେ ବର୍ଷା ହେଉଛି, ପାଣି ନିଷ୍କାସନ ଜାଗା ନାହିଁ, ଆଉ ସବୁବେଳେ ପାଣି ରହୁଛି, ପଚା ପାଣି।
समझ रहे हो? समझ रहे हो आप? समझ रहे हो ना?
ଏଇନା ସବୁ ମଶା ଫସା ରହୁଛି। ତ ଆମେ ଏଇ ପାଖରେ ରହୁଛୁ, ତ ଆମକୁ ସବୁବେଳେ ରୋଗ ଫୋଗ ହେଉଛି। ତ ସରକାର ତ ଏତିକି ରିକ୍ୱେଷ୍ଟ କରୁଛୁ, ଏତେ ପଇସା କାର୍ଡ଼ ବୁଡ଼ି ଦେଉଛ, ତ ଆମ ଗାଁରେ ଗୋଟେ ଡ୍ରେନ୍ କରିପାରୁନ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ସାଡ଼ା ପଞ୍ଚାୟତର ଏଇ ପରିସ୍ଥିତି ଚାଲିଛି। ତ ସବୁବେଳେ ବର୍ଷା ହେଉଛି, ବର୍ଷା ପାଣି ନିଷ୍କାସନ ଜାଗା ନାହିଁ। ଦେଖିଲେ ସାଙ୍ଗମାନେ, ଏଇଟା ଆମ ଗାଁ ଡ୍ରେନ୍ ହେଲା। ଏଇ ଜାଗାରେ ଯଦି ଠିଆ ହେଇ ଦାନ୍ତ ଘଷିବ ତ ମ୍ୟାଲେରିଆ ଯିଏ ମରିଯିବ, ଖାଲି ମ୍ୟାଲେରିଆ ହେବ। କିନ୍ତୁ ବାସ୍ନା ଆସୁଛି, ପୁରା ପଚା ବାସ୍ନା ଆସୁଛି। ତ ସେମାନେ ଦାନ୍ତ ଘଷିବେ ଗିଆ। ଏଇଟା ସେମାନେ କରଞ୍ଜ କାଟି ଖାଲି ପିତା ଲାଗୁଛି, ପିତା ଲାଗିବ ନା? କରଞ୍ଜ ଗଛ ବି ପିତା ପିତା ଲାଗିବ ନା? ଦାନ୍ତ ଘଷିବେ ସାଙ୍ଗେ ସାଙ୍ଗେ ଘଷିବେ ଗିଆ, ତାପରେ ପଖାଳ ଖାଇବା ଶାଗ ଭାଜି ଦେଇକିରି ଦେଖାଇବା। ସାଙ୍ଗମାନେ, ଫାଇନାଲ୍ ଦାନ୍ତ ଘଷା ସରିଗଲା, ତାହେଲେ ଯିବା ପଖାଳ ଖାଇବା। ସ୍ନେହା ସାଙ୍ଗମାନେ ଦେଖନ୍ତୁ, ସ୍ନେହା ଏବେ ପୂଜା କରୁଛନ୍ତି। ତ ସେ ପୂଜା କରିସାରିଲା ଆମେ ପଖାଳ ଖାଇବୁ। ଦେଖନ୍ତୁ, ଆଜି ଗୁରୁବାର ଅଛି। ହଁ, ଠାକୁର ଦେଖନ୍ତୁ। ମାନେ ଭୋକ ବହୁତ ଲାଗିଲାନି, କାରଣ ମୁଁ ଦାନ୍ତ ଘଷିକି ଅଧଘଣ୍ଟା ହେଲେ ଠିଆ ହେଇନି। ତ ସ୍ନେହା ଏବେ ପୂଜା କରିସାରିଲା, ପଖାଳ ଖାଇବା। ଆରେ ଭୋକ ଲାଗିଲାନି, ଭୋକ ଲାଗିଲାନି, ଖାଇତେ ଦିଅ, ଭୋକ ଲାଗିଲାନି। ସାଙ୍ଗ ଦେଖନ୍ତୁ, ପେଟ ପୁରା ମାନେ ଭିତରେ ପଶିଲାନି, ପେଟରେ ମୂଷା ଖେଳୁଛି ମୂଷା। ସ୍ନେହାଙ୍କର କେତେ ପୂଜା ସରିବ, ମୋତେ ଏଥିରେ ଖାଇତେ ମିଳିବ। ରହୁଛି, ସ୍ନେହା ପୂଜା କରିସାରିଲା ପରେ ଏକାଥରେ ଫାଇନାଲ୍ ଦେଖା ହବ। ସାଙ୍ଗମାନେ, ଫାଇନାଲ୍ ଏବେ ଖାଇବା ପାଇଁ ବସିଛି। ଦେଖନ୍ତୁ, ସ୍ନେହା ଏବେ ଠାକୁର ପୂଜା ତାଙ୍କ ସରିଗଲା, ତ ଆସି ଆମେ ରୁମ୍ରେ ବସିଛୁ ଖାଇବା ପାଇଁ। ଦେଖନ୍ତୁ, ପଖାଳ ଆସି ପହଞ୍ଚିଛି, ପଖାଳ ତାପରେ ଶାଗ ଭଜା ତ ଦେଶୀ ଷ୍ଟାଇଲରେ।
ତମେ ଏଇଟା ନିଅ।
ସ୍ନେହା, ତମେ କ'ଣ ଖାଇବ? ମୁଢ଼ି ଖାଇବ? ସ୍ନେହା ଖାଇବ ମୁଢ଼ି, ମୁଁ ଖାଇବି ପଖାଳ। କାହିଁକିନା ସ୍ନେହାକୁ
ତମେ ଆଜି ମୋ ଭାଗ ପଖାଳଟା ଖାଇଦେଲ ଆଉ।
କ'ଣ ପାଇଁ?
ତମେ ସକାଳ ଭୁଜା ଖାଅ, ଆଉ ସେଇଥିପାଇଁ ମୁଁ ମୋ ପାଇଁ ପଖାଳ ରଖିଥିନି। ଆଜି ତମେ ପଖାଳ ଖାଇବ, ମୁଁ ଭୁଜା ଖାଇବି।
ନା, ପଖାଳ ନାହିଁ କ'ଣ? ଆଉ ପଖାଳ ନାହିଁ?
ନା।
ତାହେଲେ ପଖାଳ ତୁମେ ଖାଅ, ନିଅ। ଏ ତ ପଖାଳ ନିଅନ୍ତୁ, ପଖାଳ ଖାଅ, ନିଅ।
ନା ନା।
କେନେ?
ମୁଁ ଭୁଜା ଖାଇବି।
ଆରେ ସାଙ୍ଗ, ପଖାଳ ଏତିକି ଦବ, ପଖାଳ ନାହିଁ ଆଉ।
ତ ଖାଅ, ଭୁଜା ନେଇକି ଗୁଡ଼ି ଖାଅ।
ଆଉ ତମେ ପଖାଳ ଖାଅ, ମୁଁ ଭୁଜା ଖାଇଦେଉଛି। ସାଙ୍ଗ ଦେଖନ୍ତୁ, ଆମର ଏତିକି ପଖାଳ ଅଛି, ତ ଏତିକି ସ୍ନେହା ଖାଇବେ ଆଉ ମୁଁ ଭୁଜା ଖାଇବି। କ'ଣ କହୁଛ?
ତମେ ସବୁଦିନ ଖାଅ ଭୁଜା। ଆଜି ମନ କରୁଛ ପଖାଳ ଖାଇବ, ଖାଅ।
ହଁ, ଠିକ୍ ଅଛି।
ଫ୍ୟାନ୍ଟା ଦିଅ ଯେ ଶୋଇ ଯାଉ ଟିକେ।
ସାଙ୍ଗ, ଫ୍ୟାନ୍ ଦେବା, କାରଣ ବହୁତ ଜୋରେ ଗରମ ହେଉଛି।
ହେଇ ହେଇ।
ଦେଖନ୍ତୁ, ଫ୍ୟାନ୍ ଚାଲିଲା ଏବେ।
ଗୁର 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 ଗୁର।
ବାପା, କ'ଣ ହେଇଛି ବାପା? ବାପା।
ଫ୍ୟାନ୍ ନହେଲେ ଶୋଇବନି।
ଚାଲନ୍ତୁ ସାଙ୍ଗମାନେ, ଏବେ ପଖାଳ ଖାଇବୁ। ଫାଇନାଲ୍ ଏବେ ପଖାଳ ଆସିଗଲା। ପଖାଳ ଅଛି ଆଉ ଶାଗ ଭଜା ଅଛି ଆଉ ଦଣ୍ଠା ଅଛି। ଆଉ ସ୍ନେହା ଖାଉଛନ୍ତି ମୁଢ଼ି, ଆଉ ସ୍ନେହା ଟିକେ ବସିଛନ୍ତି। ଫାଇନାଲ୍ ଏବେ ପଖାଳ ଟେଷ୍ଟ କରିବା। ଆଉ ଦେଖନ୍ତୁ, ପଖାଳ ଅଛି, ଟେଷ୍ଟ କରିବା, କେମିତି ଲାଗୁଛି ଆପଣ କହିବେ। ଖାଉ। ଖଟା ପଖାଳ।
ହଁ, ଯାହା ତ କହିବ ତମେ ଆଉ।
ହଉ, ଠିକ୍ ଅଛି, ଆଡ଼ଜଷ୍ଟ କରିଦେବା। ଆଉ ଦେଖନ୍ତୁ, ଶାଗ ଅଛି, ଦଣ୍ଠା ଅଛି। ଦଣ୍ଠା ଫାଷ୍ଟ ଖାଇବା ହେଲା, ଦଣ୍ଠା।
ତୁ ଆସିଲୁ ଆଉ ଲାଗିବ ସେଥିଲାଗି।
ଶାଗ ଖାଇବା।
ତ ଦିଦିକି କହିଲୁନି।
ଦେଖନ୍ତୁ, ମୁଁ ଖାଉଛି ପଖାଳ, ସିନା ଖାଉଛନ୍ତି ମୁଢ଼ି। ଆଉ ସିନା ବହୁତ ଚାଲାକ ଅଛନ୍ତି, ମୋତେ ଖଟା ପଖାଳ ଦେଇଛନ୍ତି, ସେ ମୁଢ଼ି ଖାଉଛନ୍ତି। ବହୁତ ଚାଲାକ ଅଛି।
ଦିଅ, ତମେ ପଖାଳ ଦିଅ, ମୁଢି ଦିଅ।
ନିଅ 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 ନିଅ।
ମିଛ କଥା କହିବନି ହେଲା, ସବୁଦିନ ଆମେ ପଖାଳ ଖାଉଛୁ, ଖଟା।
ନା, ଆଜି ବହୁତ ଖଟା ହେଇଛି, ବିଶେଷ କର।
ଆଉ ତମ ତେନ୍ତୁଳି ମିଶିକି ଦିଆହେଇଛି।
କେକ୍ ଦେଇଛନ୍ତି ହେଇଛି, ବହୁତ ଖଟା ହେଇଛି। ସାଙ୍ଗ ଦେଖନ୍ତୁ, ସ୍ନେହା ଖାଉଛନ୍ତି ଦଣ୍ଠା। ଏଇଟା ପଡ଼ିଛି କି କ'ଣ କ'ଣ?
ଖଙ୍କା।
ହାଁ।
ଖଙ୍କା।
ଦଣ୍ଠାର ଖଙ୍କା। ଦଣ୍ଠା ଖାଇବ, ଚିବି ସବୁ ଗିଟି ଖାଇବ। ଏଇଟା ପକଉଛି ସେ ନାହିଁ। ଏଇଟା ତ ଭିଟାମିନ୍, ଡାକ୍ତର କହୁଛି ଏଇଟା ଖାଅ, ଚୁପା ଖାଅ, ଭିଟାମିନ୍ ହେବ।
ମୁଁ ଖାଏନି।
ଖାଇନି। ସମସ୍ତେ ଖାଉଛନ୍ତି, ମୁଁ ଖାଉଛି।
ତମେ ଖାଇଲ, ତମେ ସବୁ କିଛି।
ଆଉ କାହିଁ ସବୁ ଦେଖନ୍ତୁ, ଏଇଟା ସ୍ନେହଙ୍କର, ମୁଁ ଏପଟେ ପଡ଼ିଛି, ମୁଁ ସବୁ ଖାଇଦେଇଛି।
ମିଛ କୁହ ନା।
ମିଛ କହୁଛି ମାନେ ସବୁ ପୁଛି ଖାଅ। ନିଅ, ଖାଅ ଖାଅ ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ।
ଦେଖନ୍ତୁ ସାଙ୍ଗମାନେ, ମାନେ ମୋ ଉପରେ ଏତେ ରାଗ କେନି ତାଙ୍କର ମୁଁ ଜାଣିପାରୁନି। ମାନେ ପ୍ରତିଶୋଧ ନଉଛନ୍ତି ନାଇଁ ସବୁ।
ପ୍ରତିଶୋଧ ଗଣରେ ଖାଇଲେ।
ସବୁ ଦଣ୍ଠା ଚିବିକି ଖାଇଥିଲେ ସେ, ଦେଖି ମୋ ପାଖକୁ ସବୁ ପାଇଦେଲେ। ସେନା ସ୍ନେହା ଖାଇଲେ।
ଏ ମୁଁ ମିଛ, ତମେ ମିଛ କହୁଛ। ମୁଁ କେତେ ମିଛ କୁହେନି ସାଙ୍ଗମାନେ, ମୁଁ କେତେ ମିଛ କୁହେ କି? ସ୍ନେହା ସବୁବେଳେ ମିଛ କୁହନ୍ତି।
ହଉ, ତମେ ତ ସାଙ୍ଗମାନଙ୍କ ଉପରେ ଛାଡ଼ି ଦିଅ ମିଛ କିଏ କହୁଛି। ତମେ ଦଣ୍ଠା ଖାଇଛ ନା ଖାଇନ କୁହ?
ମୁଁ ତା ଦଣ୍ଠାରେ ଶାଗଟା ଖାଇଛି, ମୁଁ ଦଣ୍ଟା ଖାଇନି।
ଦଣ୍ଠା ଖାଇଛ? ଦଣ୍ଠା ଖାଇନ?
ନା।
କିନ୍ତୁ ସାଙ୍ଗମାନେ, ଦଣ୍ଠା ପୁରା ତାଟିରେ ପୁରା ଫୁଲ ଦେଇଥିଲେ, ସବୁ ଦଣ୍ଠା ଖାଇ ଦେଇଛନ୍ତି, ଆଉ ଅଳ୍ପକା ଅଛି ଆଉ ଶାଗ ଅଛି।
ହଁ, ତା ଦଣ୍ଟା ଖାଇ, ଦଣ୍ଟା ମୁଁ ଚିବି ଖାଇ ଦେଇଛି, ଦଣ୍ଟା ରଖି ପୁରା ଘିଟି ଦେଇଛି ପୁରା।
ଦଣ୍ଠା ଚିବିକି ସେ ଫଙ୍କା ଗୁଡ଼ା କିଏ ଖାଇବି?
ତୁମର ପକିନି ଏଇଟା ମୁଁ। ଆରେ ମୁଁ ତ ଖାଇଛି।
ଏଇଠି ତ ଧରା ପଡ଼ିଗଲା ତମେ ଚୋର।
ହଁ, ଛାଡ଼ ଛାଡ଼। ମାମା, ସତ କହିବ ନା, ଦଣ୍ଟା ଖାଇଛି କିଏ? ପକେଇଛି କିଏ?
ତମେ।
ମୁଁ ପକେଇଛି?
ମୁଁ ଦେଖିନି ନା ତ।
ମୁଁ ଦେଖିଛ?
ମୁଁ କେତେ ମୁଁ ଜାଣିନି।
ଦେଖିଛ ତ? ଠିକ୍ ଅଛି ସାଙ୍ଗମାନେ, ଫାଇନାଲ୍ ମୋ ଖିଆ ସରିଲା। ତାହେଲେ ଫଟାଫଟ ମୁହଁ ଧୋଇ ଆସିବା। ସିନା ଟିକେ ଲେଟ୍ରେ ଖାଉଛନ୍ତି। ମୁହଁ ଧୋଇ ଆସିଲା ପରେ ଆପଣ ଦେଖେଇବେ ହେଲା, ଆଉ କ'ଣ ଆଗକୁ ହେଉଛି ଦେଖ।
2 hours later.
Finally ସାଙ୍ଗମାନେ, ମୋର ଖିଆ ସରିଗଲା। ସାଙ୍ଗମାନେ, ମୁଁ କ'ଣ ଶୁଣିତେ ପାଇଲି ଯେ ଏଇଟା ଆମର ଯେଇ ଜାଗାରେ ଆମ ଗାଈ ସକ୍ ଲାଗି ମରିଥିଲା ସବ୍ ଷ୍ଟେସନ୍ ପାଖରେ, ମୁଁ ଯାଇକିରି ଆମର ଇଲେକ୍ଟ୍ରିକ୍ ଅଫିସ୍ ମାନେ ପାଟି କରିଥିଲି ଆଉ ଗାଳି ଗୁଳା କରିଥିଲି। ସେଇଠି ଯାଇ ଘେରିବା ପାଇଁ ଚାରିକଡ଼ରେ ତା ମୋର ଗାଈ ଯେ ନଷ୍ଟ ହେଲା, ତା ଭିତରେ କିଛି ପଇସା ଦେବାକୁ କହିଥିଲି। ସେମାନେ କହିଥିଲେ ଠିକ୍ ଅଛି, 4 ଦିନ 4-5 ଦିନ ଭିତରେ ତୁମ ପଇସା କିଛି ଦିଆଯିବ ଆଉ ଚାରିପଟେ ଘେରାଯିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଶୁଣିତେ ପାଇଲି କ'ଣ ସେମାନେ ଆସିଛନ୍ତି, ଆସିକି ଘେରିଛନ୍ତି। ଚାଲନ୍ତୁ ଦେଖିବି ସେମାନେ କେମିତି ଘେରେଇଛନ୍ତି ହେଲା। ଆମ ଘର ପାଖରୁ ଆଉ ଅଳ୍ପ ବାଟ ହେଲେ ଆମ ଗାଁ କଥା, ସେଇ ସାଇଡ଼୍ରେ ଗୋଟେ ସବ୍ ଷ୍ଟେସନ୍ ଅଛି, ସେ ଜାଗାରେ ତାଙ୍କର ଘେରିବାର କଥା ମୁଁ ଶୁଣିତେ ପାଇଛି ଯେ ସେମାନେ ଆସି ସକାଳେ ଘେରିଛନ୍ତି। ଚାଲନ୍ତୁ, ସେମାନେ କେମିତି ଘେରିଛି ଆପଣଙ୍କୁ ଭିଡ଼ିଓ ଦେଖେଇବି, ଭିଡ଼ିଓ ଜରି ରୁହନ୍ତୁ। ତେବେ ଆସ ସାଙ୍ଗମାନେ, 10ଟା ହେଇଗଲାଣି ତ ବହୁତ ଜୋର ଖରା ହେଲାଣି। ଫଟୋ ଫଟୋ ଯିବା, ତ କେମିତି ଷ୍ଟାଇଲ୍ ଘେରା ହେଇଛି ଆପଣ ଦେଖେଇବା ହେଲା। ଭିଡ଼ିଓ ଜରି ରୁହନ୍ତୁ, ଏଇ ପହଞ୍ଚିବି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆସି ମୁଁ ପହଞ୍ଚିଗଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ସେଫ୍ଟି, ମାନେ ଟାଟା କତିରେ ପଇସା ନାହିଁ। ଦେଖନ୍ତୁ ଟିକେ ସେଫ୍ଟି, ମାନେ ବାଁସ ଗୋଟେ ବାଁସରେ ଘେରା ହେଇଛି, ମାନେ ଦୁଇଟା ବାଁସ ନୁହେଁ, ମାତ୍ର ଗୋଟେ ବାଁସ ଆଣିକି ମାନେ କାଟିକି ଫାଳ କରାହେଇଛି ଆଉ ଚାରିଟା ଖୁଣ୍ଟ ପୋତିକି ଆମେ ଘେରିଛନ୍ତି। ଏଇନେ ସେ ଆମକୁ ସେଫ୍ଟି ଦେବେ। ଟାଟା କତିରେ ପଇସା ନାହିଁ, ଏମିତି ବାଁସରେ ଘେରିଛନ୍ତି। ଦେଖୁଛନ୍ତି ନା, ବେଶୀ ଦିନ ନୁହେଁ, 6 ମାସ ଯିବନି, 2 ମାସରେ ଯିବ, ଭାଙ୍ଗିଯିବ, ଫେର୍ ସକ୍ ଲାଗି ମଣିଷ ମରିବ। ଦେଖୁଛନ୍ତି ପାରୁଛନ୍ତି? ଏଇଟା ଆପଣ ଭଲ ଦେଖୁଛି ଘୁରି କ୍ୟାମେରା ହେଲା କେମିତି କ'ଣ ହେଇଛି। ଏଇଟା ପୁରା ବାଡ଼ ହେଲା, ଦେଖନ୍ତୁ କେମିତି ହଲୁଛି। ଏନେ ଗାଈ କ'ଣ, ଆମ ଛେଳି ମାନେ ପେଲି ପଡ଼ିଯିବ। ଦେଖୁଛନ୍ତି କାମ କେମିତି ହେଇଛି, ଗୋଟେ ବାଁସରେ କାମ ହେଇଛି ହେଲା। ତାହେଲେ ବେଶୀ ଦିନ ନୁହେଁ, 6 ମାସ ଯାହା କମ୍ପ୍ଲେନ୍ ପଡ଼ିଲାକୁ ଯାହା ସେ ଘେରିଲେ। ତ ଭାବୁଛି ବେଶୀ ଦିନ ନୁହେଁ, 6 ମାସ ନୁହେଁ। ବଡ଼ୁଆ, କେତେ ଦିନ ଯିବ କୁହ ତ? ବଡ଼ୁଆ, ଘେରାଜି କେତେ ଦିନ ଯିବ?
15 ଦିନ ଯାଉଛି କି?
15 ଦିନ ଯିବନି। ଦେଖନ୍ତୁ ବଡ଼ବା ତାଙ୍କ ଘର ଏଇଠି ତ, ସେ କହୁଛନ୍ତି 15 ଦିନ ଯିବନି। ଏ ତାଙ୍କର ଖୁଣ୍ଟି, ଖୁଣ୍ଟି ଦେଖନ୍ତୁ, ଖୁଣ୍ଟି ନା ଭାଙ୍ଗିଗଲାନି। ଏଟା ବାରମ୍ବାର କୁହାହେଉଛି ଖୁଣ୍ଟି ଚେଞ୍ଜ କର, ଏ ଖୁଣ୍ଟି ଚାର୍ଜ ହେଉଛି। ବଡ଼ ଚାର୍ଜ ହେଉନି କୁହ?
ହଁ, ଚାର୍ଜ ହେଉଛି।
ଚାର୍ଜ ହେଉଛି। ତାଙ୍କ ଏପଟେ ଘର ଅଛି, ଏଟା ମେନ୍ ଲାଇନ୍ ଏସେ ଦେଖନ୍ତୁ, ଏଟା ମେନ୍ ଲାଇନ୍ ଯଦି ଖୁଣ୍ଟି ଯଦି ପଡ଼ିବ, ତାଙ୍କ ଘର ଅଛି, ଘର ଫର ସବୁ ଜଳିଯିବ ସବୁ। ତ ସରକାର ଆଗରେ କିଛି ଦୁଶୁନି, ତ କମ୍ପ୍ଲେନ୍ ପଡ଼ିଛି, ତ ଚେଞ୍ଜ କରୁନାହାନ୍ତି। ତ ଏଇସବୁ କାମ ଚାଲିଛି ଆମ ସାଡ଼ା ଗାଁରେ ଦେଖନ୍ତୁ ହେଲା, ପୁରା ନାଇଁ ଭାଙ୍ଗିଗଲାନି। ଏ ସିମେଣ୍ଟ କାମ କରୁଛି କିଏ? ସିମେଣ୍ଟ ତୁମେ ଦେଇ କାମ କରୁଛ ତ?
ଆଉ କିସ କରିବ?
ଦେଖନ୍ତୁ, ସବୁ ବାଁସ କାମ ହେଇଛି। ତ କାମ ହେଲା ଭଲ କଥା ହେଲା, କାମ ହେଇଛି, କିନ୍ତୁ ଏ କାମ ଠିକ୍ ନୁହେଁ। ଏ କାମ ମାସେ ପାଇଁ, ମାସେ ଭିତରେ ବାଁସ ସବୁ ନଷ୍ଟ ହେଇଯିବ। ତ ମାସେ ପରେ ଯାଇକି ସେ ହେବ, ଖାଲି ଗୋରୁ ମରିବ, ଛେଳି ମରିବ, ମଣିଷ ମରିବ। ତ ମୁଁ ଲାଇନ୍ ବାଲାକୁ ରିକ୍ୱେଷ୍ଟ, ମାନେ ରିକ୍ୱେଷ୍ଟ କରୁଛି ମୋ ତରଫରୁ, ତ ଏ କାମ ସବୁ ହଟେଇ ଦେଇକିରି ଲୁହାର ବାଡ଼ କରନ୍ତୁ, ସବୁ ଭଲ ହେବ, ସବୁଦିନ ଆମେ ବଞ୍ଚିକି ରହିପାରିବୁ, କାରଣ ରୋଡ଼ କଡ଼ର ହେଲା। ଏତିକି ରିକ୍ୱେଷ୍ଟ କରୁଛି, ଗୋଟେ ଏ ବାଁସ ଉପୁଡ଼ି ଦେଇକିରି ଲୁହା କାମ କର ହେଲା। ଚାଲନ୍ତୁ ଘରକୁ ଯିବା। ଆଉ ଭିଡ଼ିଓଟା କେମିତି ଲାଗୁଛି ଭାଇମାନେ କମେଣ୍ଟରେ ନିହାତି ଜଣେଇବେ। ଚାଲନ୍ତୁ ଘରକୁ ଯିବା, ଦେଖିପାରିଲେ ଏବେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।